ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କ ଘରୁ ଚୋରି ହୋଇଥିବା ନେଇ ନାଲକୋ ଥାନାରେ ଅଭିଯୋଗ ହୋଇଅଛି। ନାଲକୋ ଥାନା ଅଞ୍ଚଳରେ ବାରମ୍ବାର ଚୋରି ଲୁଟ୍ ହେଉଥିବା ବେଳେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୁତ୍ତ। ମିଳିଥିବା ସୂଚନା ଅନୁଯାୟୀ, ଗିରାଙ୍ଗ ଗ୍ରାମ ବାଲିସାହି କେନାଲ ରାସ୍ତା ପାର୍ଶ୍ୱ ଦତ୍ତ କୁମାର ଗଡ଼ନାୟକଙ୍କ ଘରୁ ଚୋରି ହୋଇଥିବା ସୂଚନା ମିଳିଅଛି। ସକାଳେ ପରିବାର ଲୋକ ଘରୁ ଚୋରି ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ନଗଦ 15,000 ଟଙ୍କା, ସୁନା ରୂପା ସହ ଲ୍ୟାପଟପ୍ ଚୋରି ହୋଇଥିବା ନେଇ ନାଲକୋ ଥାନାରେ କେସ୍ ନମ୍ବର 126/21ରେ ଅଭିଯୋଗ କରିଥିଲେ। ସେହି ରାତିରେ ପୀତାମ୍ବର ଗଡ଼ନାୟକଙ୍କ ଘରୁ ମଧ୍ୟ ଚୋରି ହୋଇଥିବା ଦେଖିବାକୁ ମିଳିଥିଲା। ପୀତାମ୍ବରଙ୍କ ଘର ଝରକା ତାଡ଼ି ମନିପର୍ସ ସହ ଏକ କାରର ଚାବି ନେଇ ଯାଇଥିବା ଜାଣିବାକୁ ପାଇଥିଲେ। ଏହି ଚୋରକୁ ନେଇ ଗ୍ରାମର ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ହେଉଥିବା ଅଭିଯୋଗ ଉପରେ ପୋଲିସ କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ ସୃଷ୍ଟି କରିବା ସହିତ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।